ବିଏସ୍ଏଫ୍ ଷ୍ଟାଡିୟମରେ ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଦଳକୁ 4-3ରେ ହରାଇ ବିଜୟୀ ହୋଇଛି। କଂସର ଗାଁ ସ୍ଥିତ ଏକ କବାଡ଼ି ଦୋକାନରେ ତାଲା ଭାଙ୍ଗି ଚୋରି କରିଥିବା ନେଇ ଯୁଯୁମୁରା ଥାନାରେ ଅଭିଯୋଗ ଦାଖଲ ହୋଇଛି। ଏନେଇ ଯୁଯୁମୁରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସନ୍ତା 8 ମାର୍ଚ୍ଚରେ ସମ୍ବଲପୁରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଜିଲ୍ଲା ଆଇନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାରର ବିଚାରାଧୀନ ମକଦ୍ଦମା ଇତ୍ୟାଦିର ଆପୋଷ ସହମତିରେ ସମାଧାନ କରାଯିବ। ବୁର୍ଲା ଭିସୁଟଠାରେ ଭିସୁଟ କୁଳପତି ଦୀପକ କୁମାର ସାହୁ ରକ୍ତଦାନ ଶିବିରର ଉଦ୍ଘାଟନ କରିଛନ୍ତି। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ପ୍ରାୟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସଂଗୃହୀତ ରକ୍ତକୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯିବ ବୋଲି କୁଳପତି ଦୀପକ କୁମାର ସାହୁ କହିଛନ୍ତି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅତ୍ୟାଧୁନିକ ପଦ୍ଧତିରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଭିଏଲ୍ଏକ୍ସଏସ୍ ଇଣ୍ଡିଆ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ ଏବଂ ଏକ୍ସେସ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହି ଚୁକ୍ତି ସ୍ୱାକ୍ଷର କରିଥିଲେ। କତରବଗା ଥାନା ଅନ୍ତର୍ଗତ ଝାଙ୍କରପାଲିର ଏକ କ୍ଷେତରୁ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ଜଙ୍ଘ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଭୀମସାର ସ୍ଥାନାନ୍ତରିତ କରାଯାଇଛି। ତେବେ କିଏ ତାଙ୍କୁ ଆକ୍ରମଣ କଲା, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଭବାନୀପାଲି ପେଟ୍ରୋଲ ପମ୍ପ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ଟି ଓଲଟି ଯାଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାହାମ ପଞ୍ଚାୟତରେ ସନ୍ତୋଷିନୀ ନାୟକଙ୍କ ପନିପରିବା ବଗିଚା ଚାଷ ଜମିରେ ହାତୀ ଉପଦ୍ରବ କରି ବହୁ କ୍ଷୟକ୍ଷତି କରିଛି। ତେବେ ଏପରି ଘଟଣା ବାରମ୍ବାର ନ ଘଟୁ ବୋଲି ବନ ବିଭାଗକୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।